ଏବେ ନଜର ପକାଇବା ଆନ୍ଧ୍ରରୁ ଆସୁଥିବା ଏକ ଦୁର୍ଘଟଣା ସମ୍ପର୍କିତ ଖବର ଉପରେ। ଗୁଣ୍ଟୁର ଜିଲ୍ଲାର ନିରୁକୋଣ୍ଡା ଗାଁରେ ଏକ ଲଙ୍କା କ୍ଷେତରେ କାମ କରିବା ପାଇଁ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଅଟୋକୁ ଆରଟିସି ବସ୍ ଧକ୍କା ଦେବା ଫଳରେ 3 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଚେବ୍ରୋଲୁ ପୁଲିସ ଏକ ମାମଲା ରୁଜୁ କରି ଦୁର୍ଘଟଣାର କାରଣ ଅନୁସନ୍ଧାନ କରୁଛି। ଦୁର୍ଘଟଣାରେ ଅଟୋ ଚାଳକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁସାରେ ବସ୍ଟି ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ ଅଟୋକୁ ଧକ୍କା ଦେଇଥିଲା। ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଅଟୋକୁ ଧକ୍କା ଦେଇଥିଲା ଆରଟିସି ବସ୍ ଏବଂ ଦୁର୍ଘଟଣା ଖୁବ୍ ଭୟଙ୍କର ରହିଥିଲା। 3 ଜଣ ମହିଳାଙ୍କର ଏ ଘଟଣାରେ ମୃତ୍ୟୁ ଘଟିଛି, 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ବର୍ତ୍ତମାନ ସମୟରେ ଯେଉଁ ଆହତ ରହିଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ସେମାନଙ୍କ ଭିତରୁ ଅନେକ ଗୁରୁତର ରହିଛନ୍ତି। ତେବେ ଅନୁମାନ କରାଯାଉଛି ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ, କିନ୍ତୁ ଇଏ ଏକ ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି ଆନ୍ଧ୍ରପ୍ରଦେଶ ଗୁଣ୍ଟୁରୁ।